ଘରୋଇ କମ୍ପାନୀର ଋଣ ବୋଝ ସହି ନପାରି ଜଣେ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଭଦ୍ରକ ଜିଲ୍ଲା ପୀରହାଟ ଥାନା ସିନ୍ଦୁଳ ପଞ୍ଚାୟତ ଅଧୀନ ଆରୁହା ଗ୍ରାମର ଦୁଃଖୀରାମ ସାହୁଙ୍କ ପୁଅ ଭଗବାନ ସାହୁ ବୋଲି ଜଣାପଡ଼ିଛି। ପ୍ରାୟ 8 ମାସ ତଳେ ସେହି ଗ୍ରାମର ଚାରିଜଣ ବ୍ୟକ୍ତି ପ୍ରଲୋଭନର ଶିକାର ହୋଇଥିଲେ। ସ୍ୱାମୀ ଓ ସ୍ତ୍ରୀ ଆଧାର କାର୍ଡ ବଳରେ ଲକ୍ଷାଧିକ ଟଙ୍କା ଉଠାଣ କରାଇ ସେମାନେ ସବୁତକ ଟଙ୍କା ନେଇଯାଇଥିଲେ। କିଛି ମାସ କିସ୍ତି ଦେବା ପରେ ଗାଁରୁ ସେମାନେ ଉଭାନ ହୋଇଯାଇଛନ୍ତି, ଯାହାଫଳରେ ଭଗବାନ ସାହୁଙ୍କୁ ପରିଶୋଧ କରିବାକୁ ପଡ଼ିଥିଲା। ହଜାରେ କି 2000 ନୁହେଁ ଆଜ୍ଞା, ମାସିକ 13,655 ଟଙ୍କାର ବୋଝ। ଭଗବାନ ପେଶାରେ ଜଣେ ଦିନ ମଜୁରିଆ। କିସ୍ତି ପରିଶୋଧ କରିବାକୁ ସାମର୍ଥ୍ୟ ନାହିଁ। ନିଜ ଝାଳବୁହା ରୋଜଗାର ସହିତ ବନ୍ଧୁବାନ୍ଧବଙ୍କଠାରୁ ଧାର କରଜ କରି ପରିଶୋଧ କରି ଆସୁଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହୁଏ। ଶେଷରେ ସମସ୍ତଙ୍କୁ ପର କରି ଭଗବାନ ଗତ ସୋମବାର ସକାଳେ ବିଷପାନ କରିଥିଲେ। ପ୍ରଥମେ ତିହିଡି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ସମେତ ତାଙ୍କର ଦୁଇଟି ଝିଅ ଅଛନ୍ତି। ତାଙ୍କ ମୃତ୍ୟୁରେ ପରିବାର ଆଜି ବେସାହାରା ହୋଇଯାଇଛି। ଗୁରୁବାର ଅପରାହ୍ନରେ କଟକରୁ ଶବ ଆସି ଗାଁରେ ପହଞ୍ଚିଥିଲା। ଯେଉଁ ଚାରିଜଣଙ୍କ ପାଇଁ ଭଗବାନ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେମାନଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ଥାନାରେ ଏତଲା ଦେଇଥିବା ଜଣାଯାଇଛି।
ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ କରୁଛି ଅନିତା, ବେଙ୍ଗ, ଧୂସା ବାରିକି, ବୀଣା। ସେମାନେ ତ ଗାଁରେ ଥିଲେ ମୁଁ ଆଜି ସ୍ୱାମୀ ଆଜି ବିଷ ଖାଇନଥାନ୍ତେ। ସେ ଗାଁ ଛାଡ଼ିକି ତ ପଳେଇ ଯାଇଛନ୍ତି। ସେ ଗ୍ରୁପ୍ ପଇସା ନେଇକି ମୋ ସ୍ୱାମୀ ଆଜି ବିଷ ଖାଇଦେଲେ। ପାଞ୍ଚଟା ଲୋନ୍ ଉଠେଇକି ଦେଇଥିନି ବେଙ୍ଗକୁ, ବୀଣାକୁ, ଅନିତାକୁ, ଧୂସାକୁ। ସେ ଆଜି ପଇସା ନେଇକିରି ଘର ଛାଡ଼ିକିରି ପଳେଇଗଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେ ଆଜି ବିଷ ଖାଇଦେଲେ। ମୋତେ ଏମିତି ଫସେଇ ଦିଆଗଲା, ମୁଁ ଜାଣିନି ତ। ମୋତେ କହିଲା, ତାକୁ ଉଠେଇକି ଦେ, ସୁଝିବା ଦାୟିତ୍ୱ ମୋର। ମୁଁ ଏଥର କିଛି ଜାଣିପାରିଲିନି ତ। ନେଇଗଲା ସବୁ ମୋ କତିରୁ ଡକୁମେଣ୍ଟ ସବୁ ନେଇଗଲା। ନେଇ ଯାଇକିରି ମୁଁ ବି ପ୍ରଫିଟ୍, ମୋତେ କହିଲା ପ୍ରଫିଟ୍ ଦେବ ବୋଲି, ପ୍ରଫିଟ୍ ବି ମୋତେ ଟଙ୍କାଟେ ଦେଇନି। ନେଇ ଯାଇକିରି କହିଲା, ତୋ ଝିଅ ନେଇକି ମୁଁ ସୁନା ଚୁଡ଼ି ଆଉ କାନଫୁଲ କିଣିଦେମି, ତୁ ପ୍ରଫିଟ୍ ନେଇକି କ'ଣ କରିବୁ? ମୋ ଘରୁ ଆସେ, ମୋ ଭିଣେଇ ଦେଇଛନ୍ତି ପଇସା 25,000 ଟଙ୍କା, ମୋ ମାଆ ଦେଇଛନ୍ତି 30,000 ଟଙ୍କା। ଏମିତି ଧାର ଉଧାର ମୋ ଯାଆ କତିରୁ 2,000 ଟଙ୍କା ଧାର କରିକି ଦେଇଛି, ଡଲି ସାହୁ, ତାଙ୍କ କତିରୁ ବି ନେଇକି ଧାର ଦେଇଛି ଗ୍ରୁପ୍ ପଇସା। ଏମିତି ଗାଁ ଗଣ୍ଡାରୁ ବି ଧାର ଉଧାର କରିକିରି ନେଇକି ଦେଇଛି କିସ୍ତି ପଇସା। ପାଞ୍ଚଟା କିସ୍ତି, ପାଞ୍ଚଟା କିସ୍ତିର ମାସିକିଆ ହେଉଛି ଚାରିଟା, ସପ୍ତାହିକିଆ ହେଉଛି ଗୋଟେ। ସପ୍ତାହିକିଆ ଯେଉଁଟା ପଡ଼ିଯାଉଛି ଆମର 1500 ପଡ଼ୁଛି ସପ୍ତାହିକିଆ। ଆଉ ମାସିକିଆ ଚାରିଟାର ଗୋଟେ ହେଉଛି 1900, ଆଉ ଗୋଟେ ହେଉଛି 2135, ଆଉ ଗୋଟେ ହେଉଛି 1750, ଆଉ ଗୋଟେ ହେଉଛି 1850।
ଆମ ଘର ପାଖରେ, ଆମ ତା ଘର, ସେ ଦିଅର ହେବ। ସେ ଗ୍ରୁପରୁ ଚାରି ପାଞ୍ଚଟା ଲୋନ୍ ଉଠେଇକି ସବୁ ଦେଇଛି। ସେଇଥିପାଇଁ ସିଏ ଯାତ୍ରା ପାର୍ଟିରୁ ଯାଇକି ଆଣିକି କିଛି ପଇସା ସୁଝିଥିଲା, ତା ଭିଣେଇ କତିରୁ ଆଣିକି କିଛି ସୁଝିଥିଲା। ତାପରେ କ'ଣ ଘରକୁ ଆସିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେ ବିଷ ଖାଇଦେଲା। ଆଉ ସେ ଅନ୍ୟମାନଙ୍କୁ ଦେଇଛି ନା, ସେମାନେ ଦେଲେନି, ଗାଁ ଛାଡ଼ିକି ପଳେଇଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।